କୋରେଇ ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଦ୍ୱାରା ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ କୋରେଇଠାରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ କୋରେଇ ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଂଯୋଜକ ବଙ୍ଗନ ଖିଲାରଙ୍କ ନେତୃତ୍ୱରେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ମହା ଆଡମ୍ବରରେ ପାଳିତ ହୋଇଯାଇଅଛି। ଦିବା 11 ଘଟିକା ସମୟରେ କୋରେଇର ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବଜୀଉ ଠାକୁରବାଡ଼ି ପ୍ରାଙ୍ଗଣରୁ ଶତାଧିକ ବଜରଙ୍ଗୀ କର୍ମୀ ସମେତ ଓଜେସିନୀର ଭଉଣୀମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା ସଞ୍ଚଳନରେ ବାହାରି କୋରେଇ ବଜାର, ମୀନା ବଜାର, ଲକ୍ଷ୍ମୀ ବଜାର ପରିକ୍ରମା କରି ସଂଖ୍ୟାବାରୀର ମା ଅନନ୍ତ ବାସୁଳାଇ ପ୍ରାଙ୍ଗଣରେ ଶେଷ କରାଯାଇ ମାଙ୍କ ପାଖରେ ଶସ୍ତ୍ର ପୂଜନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ ଜିଲ୍ଲା କାର୍ଯ୍ୟକର୍ତ୍ତା ବାଦଲ ନାୟକ, ହୃଷିକେଶ ମହାନ୍ତି, ଡୋରା ଭାଇ ଉପସ୍ଥିତ ଥିବାବେଳେ ପ୍ରଖଣ୍ଡର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ରଞ୍ଜନ ଖିଲାର, ଶରତ ସାହୁ, କୈଳାସ ନାଥ, ପରବୀ ବେହେରା, କରୁଣାକର ନାଥ ସହିତ ପ୍ରଖଣ୍ଡର ରାଷ୍ଟ୍ରୀୟ ବଜରଙ୍ଗ କାର୍ଯ୍ୟକର୍ତ୍ତା ପ୍ରକାଶ ସାହୁ, ଦିଲୀପ ସାମଲ, ସରୋଜ ସାହୁ, ସପନ ମଲ୍ଲିକ, ଅନିଲ ଦାସ, ରବୀନ୍ଦ୍ର ମଲ୍ଲିକ, ସରୋଜ ମିଶ୍ର, ଅମର ମଲ୍ଲିକ, ବଳରାମ ଖିଲାର, ଅମରନାଥ, ପ୍ରଦୀପ ମଲ୍ଲିକ, ବାବନ ଜେନା, ଅଜୟ ମଲ୍ଲିକ, ପ୍ରଦୀପ ସାନ୍ତରା, ପଙ୍କଜ ବେହେରା, ମାଧବ ଭୋଇ, ରମେଶ ପାଲଟା, ପ୍ରଭାତ ଧୀର ଥିବାବେଳେ ଜିଲ୍ଲା ଓଜେସିନୀ ସଂଯୋଜିକା ଅର୍ପିତା ମଲ୍ଲିକ, ପ୍ରଖଣ୍ଡ ଓଜେସିନୀ କାର୍ଯ୍ୟକର୍ତ୍ତା ରାକ୍ଷୀ ମଲ୍ଲିକ, ସରୋଜିନୀ ମଲ୍ଲିକ, ଉଷା ନାଥ, ଝରଣା ମଲ୍ଲିକ, ମାମୁନି ଜେନା, ସସ୍ମିତା ମଲ୍ଲିକ ଆଦି ଯୋଗଦେଇ ଶୋଭାଯାତ୍ରାର ଶୋଭା ବଢ଼ାଇଥିଲେ।